ଆଜି ହେଉଛି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ। ହିନ୍ଦୁ ପଞ୍ଚାଙ୍ଗ ଅନୁଯାୟୀ ଏହାକୁ ବସନ୍ତ ପଞ୍ଚମୀ ବୋଲି ମଧ୍ୟ କୁହାଯାଏ। ଏହି ଅବସରରେ ଧରାବତରଣ କରିଛନ୍ତି ମା ବାଗଦେବୀ ସରସ୍ବତୀ। ମା ବିଦ୍ୟାଦାୟିନୀ ହୋଇଥିବାରୁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନେ ଭକ୍ତିର ସହ ମାଙ୍କର ପୂଜାର୍ଚ୍ଚନା କରିଥାନ୍ତି। ମା ସରସ୍ୱତୀଙ୍କୁ ବାଗଦେବୀ, ଭଗବତୀ, ଶାରଦା, ବୀଣାବାଦିନୀ ରୂପରେ ପୂଜା କରାଯାଏ। ବସନ୍ତ ଋତୁର ଆଗମନରେ ଧରା ପଲ୍ଲବିତ ହୁଏ। ଆଉ ଏହି ସମୟରେ ଧରାପୃଷ୍ଠକୁ ଓହ୍ଲାଇ ଆସନ୍ତି ମା ସରସ୍ୱତୀ। ପୁରାଣ ଅନୁସାରେ ଯେତେବେଳେ ବ୍ରହ୍ମା ସୃଷ୍ଟିର ରଚନା କରିଥିଲେ, ସେତେବେଳେ ପୃଥିବୀ ସମ୍ପୂର୍ଣ୍ଣ ନିର୍ଜନ ଥିଲା। ଚାରିଆଡ଼େ ଉଦାସୀନତାର ବାତାବରଣ ଲାଗିଥିଲା। ଆଉ ଏହି ଉଦାସୀନକୁ ଦୂର କରିବା ପାଇଁ ବ୍ରହ୍ମା ନିଜ କମଣ୍ଡଳରୁ ପାଣି ଛିଞ୍ଚି ମା ସରସ୍ୱତୀଙ୍କର ଆବିର୍ଭାବ କରାଇଥିଲେ। ଏହି ଶକ୍ତିଙ୍କ ହସ୍ତରେ ବୀଣା, ପୁସ୍ତକ ଆଉ ମାଳା ଥିଲା। ଆଉ ମାଙ୍କର ଏହି ଆବିର୍ଭାବ ଦିନଟି ହେଉଛି ଏହି ବସନ୍ତ ପଞ୍ଚମୀର ଦିନ। ପୁରାଣ ଅନୁସାରେ ମା ବାଗଦେବୀଙ୍କର ଭିନ୍ନ ଭିନ୍ନ ମତ ଶୁଣିବାକୁ ମିଳିଥାଏ। ପୁରାଣ ଅନୁସାରେ ବ୍ରହ୍ମାଙ୍କ ମାନସ ପୁତ୍ର ଥିବାବେଳେ କିନ୍ତୁ ମା ସରସ୍ୱତୀ କେଉଁଠାରେ ବି ତାଙ୍କ ପୁତ୍ର ବୋଲି ବିବେଚନା କରାଯାଇନି। ବାଗୀଶ୍ୱରୀ, ଭଗବତୀ, ଶାରଦା, ବୀଣାବାଦିନୀ, ବୀଣାପାଣି ଆଦି ଅନେକ ନାଁରେ ମା ପୂଜା ପାଉଛନ୍ତି। ସଙ୍ଗୀତର ଉତ୍ପତ୍ତି କରିଥିବା କାରଣରୁ ମାଙ୍କୁ ସଙ୍ଗୀତର ଦେବୀ ବୋଲି ମଧ୍ୟ କୁହାଯାଏ। ତେବେ ଏହି ବସନ୍ତ ପଞ୍ଚମୀ ଦିବସଟିକୁ ମାଙ୍କର ଜନ୍ମଦିନ ବୋଲି ମଧ୍ୟ ପାଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।